ଜୟ ଜଗନ୍ନାଥ। ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ପୁଣି ଆଉ ଏକ ନୂତନ ଅଧ୍ୟାୟ ଉପରେ ଆଲୋଚନା କରିବାକୁ ଯାଇ ଯିବା। କଥାଟି ହେଉଛି ବେଳ ସାବଧାନ। ବନ୍ଧୁଗଣ, ପ୍ରତ୍ୟେକ କଥାରେ ଆମେ ଯଦି ପ୍ରଥମରୁ ସଚେତନ ନ ହେବା, ସାବଧାନ ନ ହେବା, ତାହେଲେ ନିଶ୍ଚିତ ଭାବରେ ସମସ୍ୟାରେ ସମ୍ମୁଖୀନ ହେବା, ଏହା ଧ୍ରୁବ ସତ୍ୟ। ଆଜି ସମଗ୍ର ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଯେଉଁଥିପାଇଁ ବିଭିନ୍ନ ପ୍ରକାର ସମସ୍ୟା ସମଗ୍ର ବିଶ୍ୱବାସୀଙ୍କୁ ଭୋଗିବାକୁ ପଡ଼ୁଛି। କରୋନା ମହାମାରୀ ପରି ଏକ ମହାମାରୀ ଯାହା ସମଗ୍ର ବିଶ୍ୱକୁ ଦୋହଲେଇ ଦେଇଛି, ସମସ୍ତ ବିଶ୍ୱବାସୀ ଆଜି ଆତଙ୍କିତ। କ'ଣ ଥିଲା ଏ ଦେଶ ଆଜି, କ'ଣ ଏ ଦେଶ ଆଜି କ'ଣ ହେବାକୁ ଯାଉଛି? ଖାଲି ଆମ ଭାରତବର୍ଷ ନୁହେଁ, ସମଗ୍ର ପୃଥିବୀ ଆଜି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଆମେ ଆପଣା ହସ୍ତେ ଜିହ୍ୱାଛେଦୀ ଭଳି ଅବସ୍ଥା ଘଟିବାକୁ ଯାଉଛନ୍ତି। ଯେଉଁ କଥା ଅଛି, କଳାକର୍ମର ଫଳ ଆମକୁ ଭୋଗିବାକୁ ପଡ଼ୁଛି। ବନ୍ଧୁଗଣ, ଆମେ ଯେଉଁ କଥା କହିବାକୁ ଯାଉଛୁ, ଆଲୋଚନା କରିବାକୁ ଯାଉଛୁ, ସେ ହେଉଛି ଆଜି ସମଗ୍ର ବିଶ୍ୱ ଚିନ୍ତିତ, ପରିବେଶ ଦୂଷିତ ହୋଇଯାଉଛି। ପରିବେଶ ଦୂଷିତର ମୂଳ କାରଣ ଆମେ ନିଜେ। ସୁନ୍ଦର ଅଟ୍ଟାଳିକା ପ୍ରସ୍ତୁତ କରିବା ପାଇଁ ଜଙ୍ଗଲ ଜମିକୁ ଧ୍ୱଂସ କରାଯାଉଛି, ଜଙ୍ଗଲର ବୃକ୍ଷ ସବୁ କାଟି ଦିଆଯାଉଛି। ଆମେ କେହି ମଣିଷ ଚିନ୍ତା କରିପାରୁନାହିଁ, ଯଦି ପୃଥିବୀ ଧ୍ୱଂସ ହୋଇଯାଏ, ପୃଥିବୀକୁ ବିଭିନ୍ନ ରୋଗ ଗ୍ରାସେ, ତାହେଲେ ସେ ଯେଉଁ ସୁନ୍ଦର ଅଟ୍ଟାଳିକା କରିବା ସେଥିରେ ରହିବ କିଏ? ଏହା ଏକ ଚିନ୍ତାର କଥା। ବନ୍ଧୁଗଣ, ଏବେ ଏଇ 2 ଦିନ ତଳେ ଆମର ଯେଉଁ ଅଛି ଜାତିସଂଘର ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତ ଅନ୍ତ ସରକାରୀ କେମିତି କମିଟି ଯେଉଁ ଅଛି IPCC, ସେ ନିକଟରେ ଏକ ରିପୋର୍ଟ ପ୍ରକାଶ କରିଛି, ଯାହା ଅତ୍ୟନ୍ତ ଚିନ୍ତାଜନକ। ଯେଉଁ ରିପୋର୍ଟ ଦେଖିଲେ ସମଗ୍ର ବିଶ୍ୱବାସୀ ଆତଙ୍କିତ ହୋଇଯାଇଛନ୍ତି, ଭୟଭୀତ ହୋଇଛନ୍ତି। ପ୍ରଦୂଷଣ ଓ ଅନ୍ୟାନ୍ୟ କାରଣ ପାଇଁ ଆଗାମୀ ଦିନରେ ବିଶ୍ୱର ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବ। ଖରାଦିନ ଆସିଲେ ଲୋକର ଚିନ୍ତା ପଡ଼ିଯାଉଛି, ଗ୍ରୀଷ୍ମ ଋତୁରେ ସତେକି ଗ୍ରୀଷ୍ମ ବର୍ଷା ହେଉଛି। ଆଜି ଶ୍ରାବଣ ମାସ ହେଲାଣି, ସବୁ ଅଞ୍ଚଳରେ ଠିକ୍ ଭାବରେ ବର୍ଷା ହେଇନାହିଁ। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, କେଉଁଠି ତ କେଉଁଠି ଏବେ ସୁଦ୍ଧା ଧାନ ରୋଇବାକୁ ଚିନ୍ତା କରୁଥିଲେ ବି ଧାନ ରୋଇବାର ସକ୍ଷମ ହୋଇପାରୁନାହିଁ ଚାଷୀଟିଏ। ଏସବୁ ସମସ୍ୟାର ମୂଳ କାରଣ ପରିବେଶ ପ୍ରଦୂଷଣ। ଇଏ ଏକ ଚିନ୍ତାର କାରଣ ବିଶ୍ୱବାସୀଙ୍କ ପାଇଁ। ଏ ପରିବେଶ ଏକ ଚିନ୍ତାର କାରଣ ହୋଇପଡ଼ିଛି। ବନ୍ୟା, ବାତ୍ୟା, ମରୁଡ଼ି ଇଏ ଆଜି ଚିର ସହଚର ହୋଇପଡ଼ିଛି, ଚିରସାଥୀ ହୋଇଯାଇଛି ଆମ ବିଶ୍ୱବାସୀଙ୍କର। ଅସ୍ୱାଭାବିକ ଭାବରେ ବୃଷ୍ଟି ବୃଦ୍ଧି ପାଇବା, ଆବଶ୍ୟକ ସ୍ଥଳରେ ବୃଷ୍ଟି ନହେବା, ଫଳତଃ ବାତ୍ୟା, ବନ୍ୟା, ସମୁଦ୍ରର ପତନ ବୃଦ୍ଧି, ମେରୁ ଅଞ୍ଚଳରେ ବରଫ ତରଳିବା, ଉଚ୍ଚ ପର୍ବତରେ ହିମସ୍ଖଳନ ପରି ଭୟଙ୍କର ବିପର୍ଯ୍ୟୟ ବାରମ୍ବାର ସମଗ୍ର ବିଶ୍ୱକୁ ଆନ୍ଦୋଳିତ କରିଦେଉଛି। ବନ୍ଧୁଗଣ, ଏବେ ଚିନ୍ତାର ବିଷୟ ଆସିଛି, ଆମକୁ ବେଳ ସାବଧାନ ହେବାକୁ ପଡ଼ିବ। କ'ଣ ପାଇଁ ସାବଧାନ ହେବା? ଆମେ ସମସ୍ତେ ଯେଉଁ ଗଛକୁ ଲଗେଇବା, ଗଛର ଯତ୍ନ ନେବା ଏବଂ ପରିବେଶକୁ ବିଶୁଦ୍ଧ କରିବା ପାଇଁ, ପରିବେଶକୁ ସୁରକ୍ଷା କରିବା ପାଇଁ ଆମେ ଯତ୍ନବାନ ହେବା। ନହେଲେ ଆପଣା ହସ୍ତେ ଜିହ୍ୱାଛେଦୀ ଅବସ୍ଥା ହେବ ଏବଂ ସେଇ ପରିବେଶ ହିଁ ଆମ ବିନାଶର କାରଣ ହେବ। ବିକାଶ ପରିବର୍ତ୍ତେ ବିନାଶ ନିଶ୍ଚିତ ଭାବରେ ହେବ।
ଏକଥା ଆମେ ସମସ୍ତେ ହୃଦବୋଧ କରିବା ଉଚିତ। ଏକଥା ଚିନ୍ତା ନ କଲେ ଦିନେ ଯେ ପୃଥିବୀ ଧ୍ୱଂସ ମୁଖକୁ ଯିବ ଏବଂ ଧ୍ୱଂସ ହେବ, ଏହା ଅବସମ୍ଭାବୀ। ତେଣୁ ଆମେ ସମସ୍ତେ, ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ମଣିଷ ଚିନ୍ତା କରିବା ଉଚିତ, କ'ଣ କଲେ ଆମର ଚତୁଃପାର୍ଶ୍ୱର ଯେଉଁ ପରିବେଶ ରହିଛି ତାକୁ ଆମେ ରକ୍ଷା କରିପାରିବା। ପରିବେଶ ରକ୍ଷା ହେଉଛି ଜୀବନ ରକ୍ଷା। ପରିବେଶର ବିନାଶ ଆମ ବିକାଶର ବାଧାପ୍ରାପ୍ତ ହେବ। ବିକାଶ କରିବା ନାଁରେ ଆମେ ଆଜି ବିନାଶକୁ ଆମନ୍ତ୍ରଣ କରି ଆଣୁଛନ୍ତି। ବିନାଶ ହେଉଛି ସମସ୍ତଙ୍କର। କରୋନା ଭଳି ଏକ ମହାମାରୀ କିଏ ଜାଣିଥିଲା ହେବ ବୋଲି? କିଏ ଜାଣିଥିଲା ଅକାଳରେ ବହୁ ମୂଲ୍ୟବାନ ଜୀବନ ହାନି ହେଇଯିବ? କିନ୍ତୁ ଏସବୁର କାରଣ ଚାଇନା ଭଳି ଏକ ରାଷ୍ଟ୍ର, ଯାହା ଆଲୋଚନା କରାଯାଉଛି, ଯାହା ଚାଇନାରେ ଏହା ସୃଷ୍ଟି ହେଲା, ତାପରେ ସେ ସମଗ୍ର ବିଶ୍ୱକୁ ଗ୍ରାସିଲା। ଏବେ ଆଜି ବିଶ୍ୱ ଦୀର୍ଘ ଦିନ ଧରି, 2 2 ବର୍ଷ ଧରି ପ୍ରଥମ ଲହର, ଦ୍ୱିତୀୟ ଲହର ଗଲା ଏବଂ ତୃତୀୟ ଲହର ଆସୁଛି, ଯେଉଁଟାକି ଆକଳନ କରାଯାଉଛି ପିଲାମାନଙ୍କ ଉପରେ ବେଶୀ କ୍ଷତିଗ୍ରସ୍ତ ହେବ। ଆମେ ଦେଖିଛୁ ଜଙ୍ଗଲ ଗୁଡ଼ିକରେ ଏ କୋଇଲା ବେପାରୀମାନେ ଜଙ୍ଗଲକୁ ପିଲା ଖେଳ ଭାବି କୋଇଲା ସଂଗ୍ରହ କରିବା ପାଇଁ ବଣକୁ ଯାଆନ୍ତି, ଜଙ୍ଗଲରେ ନିଆଁ ଲଗାଇ ଦିଅନ୍ତି, ତାପରେ ଅଣାୟତ୍ତ ହେଇଯାଏ, ଜଙ୍ଗଲରେ ଜଙ୍ଗଲ ଧ୍ୱଂସ ହେଇଯାଏ। ଗତ ବର୍ଷ ଆମେ ଦେଖିଛୁ ଯେଭଳି ଭାବରେ ବହୁ ଉଦ୍ୟମ କରାଗଲା ପରେ ବି ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭେଇ ହେଲା ନାହିଁ। ଶିମିଳିପାଳ ପର୍ବତ ଯାହାର ଉଦାହରଣ, ଶିମିଳିପାଳ ବନାଞ୍ଚଳ ଯାହାର ଉଦାହରଣ। କେତେ ଜୀବଜନ୍ତୁ ମଲେ, କେତେ ବୃକ୍ଷ ନଷ୍ଟ ହେଇଗଲା। ସେଇଭଳି ଏକ ଜଙ୍ଗଲ ସମ୍ପଦ ତିଆରି କରିବା ପାଇଁ ପୁଣି ଦୀର୍ଘ ଦିନ ଲାଗିଯିବ। ବିନାଶ କରିବା ପାଇଁ ଅଳ୍ପ ସମୟରେ ବିନାଶ ହେଇଯିବ, କିନ୍ତୁ ସୃଷ୍ଟି କରିବାକୁ ବହୁତ ଦିନ ଲାଗିଯିବ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ମାସ୍ ମଧ୍ୟ ଏକ ଏଇ ଯେଉଁ ରିପୋର୍ଟ ଦେଖି ସେ ଚିନ୍ତିତ। ଆଜି ଯେଭଳି ଭାବରେ ସମୁଦ୍ର ଜଳପତନ ବୃଦ୍ଧି ଘଟୁଛି, ସମୁଦ୍ର କ୍ଷୟ ହେଉଛି, ନିଶ୍ଚିତ ଭାବରେ ଭାରତ ଉପକୂଳରେ ଥିବା 12 ଗୋଟି ସହର ପ୍ରତି ଭୀଷଣ ବିପଦ ରହିଛି ବୋଲି ନାସା ଅନୁମାନ କରିଛି। ତା ଭିତରେ ଆମ ଓଡ଼ିଶାର ପାରାଦ୍ୱୀପ ସହରଟି ନଷ୍ଟ ହୋଇଯିବ, ତା ଉପରେ ଜଳସ୍ତର ମାଡ଼ିଯିବ। ଏ ଯେଉଁ କଥା, ୟାକୁ ଶୁଣିଲେ କାହାକୁ ବିଶ୍ୱାସ ହେଇନପାରେ, କେହି ବିଶ୍ୱାସ କରିପାରିବ ନାହିଁ, କିନ୍ତୁ ଏହା ନିଶ୍ଚିତ ଭାବରେ ସତ୍ୟ। ବନ୍ଧୁଗଣ, ମୁଁ ଆଜି ଦେଖୁଥିଲି, ଆଜି ସୌମ୍ୟରଞ୍ଜନ ସମ୍ବାଦର ଯେଉଁ ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ ଥିଲା। ଏହି ଅବସରରେ ଏକ ସୁନ୍ଦର କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ସମସ୍ତଙ୍କୁ ଆମେ ଏକ ନୂତନ ପୃଥିବୀକୁ ଦେଖିବା, ଏ ଯେଉଁ ଚିନ୍ତା ଓ ଚେତନା ତାଙ୍କର ସୃଷ୍ଟି ହେଇଛି। ତାଙ୍କର ଜନ୍ମଦିନରେ ମୁଁ ତାଙ୍କୁ ବଧେଇ ଦେଉଛି, ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି। ଆମେ ସେଥିରେ ଅଂଶଗ୍ରହଣ କରିଥିଲୁ ଏବଂ ଦେଖିଥିଲୁ। ପରିବେଶବିତ୍ଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ମନ୍ତ୍ରୀ କେନ୍ଦ୍ରର, ସେ ଯେଉଁ କଥା କହୁଥିଲେ ବାସ୍ତବିକ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ବନ୍ଧୁଗଣ, ଯେଉଁ କଥା ଆମେ ଚିନ୍ତା କରୁଛନ୍ତି, ବର୍ତ୍ତମାନ ଚିନ୍ତାର ସମୟ ଆସିଛି। ଏକଥା ସମସ୍ତେ ଚିନ୍ତା କରିବା ଉଚିତ। ଆମେ ଯଦି ଚିନ୍ତା ନ କରିବା, ପରିବେଶକୁ ବଞ୍ଚାଇବା ପାଇଁ ଉଦ୍ୟମ ନ କରିବା, ତାହେଲେ ପରିବେଶ ନିଶ୍ଚିତ ଭାବରେ ଧ୍ୱଂସ ହେବ ଏବଂ ଆମେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବା। ସେଇଥିପାଇଁ ସମଗ୍ର ଦେଶବାସୀଙ୍କୁ ମୋର ବିନମ୍ର ନିବେଦନ, ଉତ୍କଳୀୟମାନଙ୍କୁ ବିନମ୍ର ନିବେଦନ, ଶୋଇ ତୁ ପଡ଼ନା ମୋ ମାଟି ସନ୍ତାନ, ଶୋଇ ପଡ଼ନାରେ କେହି, ଶୋଇ ତୁ ପଡ଼ନା ମୋ ମାଟି ସନ୍ତାନ, ଶୋଇ ପଡ଼ନାରେ କେହି। ସଜାଗ ନହେଲେ ଧ୍ୱଂସ ହୋଇବ ଆମ ଏ ପୃଥିବୀ ଭାଇ, ସଜାଗ ନହେଲେ ଧ୍ୱଂସ ହୋଇବ ଆମ ଏ ପୃଥିବୀ ଭାଇ। ପରିବେଶ ଆଜି ଦୂଷିତ ହୋଇଛି ଆମ ବିଶୃଙ୍ଖଳା ପାଇଁ, ପରିବେଶ ଆଜି ବିଶୁଦ୍ଧ ହୋଇଛି, ପରିବେଶ ଆଜି ଦୂଷିତ ହୋଇଛି ଆମ ବିଶୃଙ୍ଖଳା ପାଇଁ। ଆମ ହାତେ ଆମେ ଧ୍ୱଂସ କରୁଛେ, ଚିନ୍ତା କରୁନାହିଁ କେହି। ଆମ ହାତେ ଆମେ ଧ୍ୱଂସ କରୁଛୁ, ଚିନ୍ତା କରୁନାହିଁ କେହି, ଚିନ୍ତା କରୁନାହିଁ କେହି। ତେଣୁ ହେ ବନ୍ଧୁଗଣ, ଆପଣମାନଙ୍କୁ ପୁଣି ମୁଁ ବିନମ୍ର ନିବେଦନ କରିବି, ଆମର ଏହି କ୍ଷୁଦ୍ର ଚ୍ୟାନେଲ୍ ମାଧ୍ୟମରେ ଆସନ୍ତୁ ଆମେ ସମସ୍ତେ ସଜାଗ ରହିବା, ବେଳୁ ସାବଧାନ ହେବା। ବେଳୁ ସାବଧାନ ନହେଲେ ଏ ପୃଥିବୀ ଧ୍ୱଂସ ପାଇବ, ଏ ଜୀବଜନ୍ତୁ, ଏ ଜୀବଜଗତ ନଷ୍ଟ ହେବ। ସେଇଥିପାଇଁ ପୁଣି ଥରେ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଆମେ ସମସ୍ତେ ଉଦ୍ୟମ କରିବା, ନିଜ ନିଜର ପରିବେଶକୁ ସୁରକ୍ଷା କରିବା। ପରିବେଶ ସୁରକ୍ଷା, ଜୀବନ ରକ୍ଷା। ଧନ୍ୟବାଦ।